ସୋ ଫ୍ରେଣ୍ଡସ୍, ବର୍ଥଡ଼େ ପାଇଁ ଏଠି ସ୍ପେଶାଲ୍ ଖାଇବା ଭାଉଜ ବନେଇଛନ୍ତି। ଏଠି ପୁରୀ ଅଛି, ସିମେଇ ଅଛି, ଚିଲି ପନିର ଅଛି ଆଉ ଛଙ୍କା ତରକାରୀ ଅଛି। ଏଠି ରସଗୋଲା ଆଉ କେକ୍। ଚାଲ। So hi friends, welcome my new vlog. ତ ଆଜି ହେଉଛି ମୋ ବର୍ଥଡ଼େ। ମୋ ବର୍ଥଡ଼େରେ, thank you. ମୋ ବର୍ଥଡ଼େରେ ଆମେ ଆଜି ପ୍ଲାନିଂ କଲୁ, ଦିଲ୍ଲୀପ ଭାଇ, ମୁଁ, ଚନ୍ଦନ ଅଛି, ଚନ୍ଦନ ବି ଅଛି ମୋ ସାଙ୍ଗ। ଆମେ ଆଜି ପ୍ଲାନିଂ କରିଛୁ କି ପାରାଦ୍ୱୀପ ବୁଲିବା ପାଇଁ ଯିବୁ। ତ ମୁଁ ଫୋନ୍ କରିଥିଲି, ଦିଲ୍ଲୀପ ଭାଇ ଏବେ ଆସି ପହଞ୍ଚି ସାରିଛି ମୋ ପାଖରେ। ଏଠି ଦିଲ୍ଲୀପ ଭାଇ ପହଞ୍ଚି ସାରିଛନ୍ତି, ଚନ୍ଦନ ବି ଅଛି। ଏବେ ଆମେ ବାହାରି ସାରିଛୁ। ତ ଚାଲନ୍ତୁ ଯିବା ପାରାଦ୍ୱୀପ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ବନ୍ଧ ପାଖରେ ପହଞ୍ଚିଛୁ। ଏଠି ପଥର ବନ୍ଧ ଉପରେ ଛିଡ଼ା ହେଇଛି। ବିଶାଳ ସମୁଦ୍ର। ତ କଥାରେ ଅଛି, ମଣିଷ ଯେତେ ଦୁଃଖ, ଯେତେ ଝଡ଼ ଝଞ୍ଜା, ବାଧା ବିଘ୍ନ, କେତେ କଷ୍ଟ, କେତେ ପରିଶ୍ରମ, ଏ ଧାଁ ଦୌଡ଼ ଜୀବନ ଭିତରେ ମଣିଷ ଯଦି ଗୋଟେ ଥର ଆସି ସମୁଦ୍ର ପାଖରେ ବସିକି କିଛି ସମୟ ସମୁଦ୍ରକୁ ଦେଖିବ, ତାହେଲେ ତା ମନରେ ଯେତେ ବାଧା ବିଘ୍ନ ଦୂର ସବୁ ଦୂର ହେଇଯିବ। ମନ ଭିତରେ ଥିବା ମନ ହାଲକା ଲାଗିବ। ଏ ସୁନ୍ଦର ପରିବେଶକୁ ଟିକେ ଅନୁଭବ କରିବା ପାଇଁ ମୋ ଜନ୍ମଦିନରେ ମୁଁ ଆଜି ଆସିଛି। ତ ଏଠି ଦିଲ୍ଲୀପ ଭାଇ ଅଛି, ଏଠି ଚନ୍ଦନ। ଆମେ ଏବେ ସେଇ କଥା ଦିଲ୍ଲୀପ ଭାଇର ମୋର କଥା ହେଉଥିଲୁ କି ଇଏ ପରିବେଶଟା କ'ଣ, ଲୋକ କେତେ ପଇସା କେତେ କ'ଣ କମାଉଛନ୍ତି, କିନ୍ତୁ ଏଭଳିଆ ଆନନ୍ଦ, ଏଭଳିଆ ମଳୟ ପବନ ଯେଉଁଭଳିଆ ବାଜୁଛି ଦେହରେ, ଏଭଳିଆ ଆନନ୍ଦ କେଉଁଠି ମିଳିବନି। ତ ଆପଣମାନେ ଜାଣିଥିବେ, କେବେ ବି ଯେଉଁଠିକି ଆସନ୍ତୁ, ଦେଖିବେ ସମୁଦ୍ର କୂଳକୁ ଟିକେ ଆସିଲେ ବସିଲା ପରେ ମନ ହାଲକା ହେଇଯାଇଥାଏ। ଯେଉଁଠି ଯେତେ ଟେନସନ୍ରେ ଥାଆନ୍ତୁ, ଗୋଟେ ଥର ଆସି ସମୁଦ୍ର କୂଳେ ବସନ୍ତୁ, ପାଣିରେ ଟିକେ ଗୋଡ଼ ଓଦା କରନ୍ତୁ, ତ ଦେଖିବେ ମନ ହାଲକା ଲାଗିବ। ତ ଏତିକି ତ ମୁଁ କହିଲି ମୋ ମନରୁ ଯାହା ଆସିଲା। ଯଦି କିଛି ଭୁଲ କହିଥିବି ତାହେଲେ ତ୍ରୁଟି ମାର୍ଜନା କରିବେ। ତ ଆମେ ଏବେ ଟିକେ ଆଉ ଟିକେ ବୁଲିବା, ଚାଲନ୍ତୁ ଯିବା ସମୁଦ୍ର ଦେଖିବା ସେପଟେ ସବୁ।
ଫାଇନାଲି ଆମେ ସି ବିଚ୍ରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା, ଦେଖିବା, ସି ବିଚ୍ରେ ଟିକେ ବୁଲାବୁଲି କରିବା। ତ ଏଇଠି ଅଛି ପଛରେ କାଠ ପୋଲ। ଏ ପୋଲ ଦେଇ ଆମକୁ ସି ବିଚ୍ ଯାଏଁ ଯିବାକୁ ପଡ଼ିବ। ତ ଚାଲନ୍ତୁ, କାଠ ପୋଲ ଉପରେ ଚଢ଼ିକି ସି ବିଚ୍ ଯିବା, ଚାଲନ୍ତୁ। So friends, ଏବେ ପୋଲ ପାଖରେ ପହଞ୍ଚି ସାରିଛୁ। ଏବେ ଟିକେ ମଜା ଲାଗୁଛି। କେତେ ପାଣି! ଦିଲ୍ଲୀପ ଭାଇ ଆଉ ଚନ୍ଦନ ଅଛନ୍ତି। କହିଥିଲି ସମୁଦ୍ର ସବୁଠୁ ନିଆରା। ସମୁଦ୍ରକୁ ଆଇଲେ ମନରେ ଯେତେ ଦୁଃଖ କଷ୍ଟ ସବୁ ଥାଏ, ଏଇଟା ଦୂର ଯାଇଥାଏ, ମନ ହାଲକା ଲାଗିବ। ଥରେ ସମୁଦ୍ର କତିକି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ମୁଁ କହିଥିଲି କି ସମୁଦ୍ର ଆମ ମା। ଯେତେବେଳେ ମନରେ ଯେତେ କଷ୍ଟ ଯାହା ଆସୁ, ଟିକେ ସମୁଦ୍ର ପାଖକୁ ଆସି ବସି ସମୁଦ୍ରକୁ ଦେଖିଦେଲେ ଯେତେ କଷ୍ଟ ମନରେ, ଯେତେ ଦୁଃଖ, ଯେତେ ଯାହା ଥାଉ, ସେଇଟା ହାଲକା ହେଇଯାଏ। ଏଇଟା ମିଛ ନୁହଁ, ସତ କଥା। ମୋତେ ବି ଖୁସି ଲାଗୁଛି ମୋ ଜନ୍ମଦିନରେ ଆଜି। ସକାଳୁ ଟେନସନ୍ରେ ଥିଲି, କାମ ଭିତରେ ଜନ୍ମଦିନ ସବୁଆଡ଼କୁ ଦେଖିକି ଟିକେ ବୁଲିବା ପାଇଁ ବି ମନା କଲି। ଦିଲ୍ଲୀପ ଭାଇ ମୋତେ ବାଧ୍ୟ କଲା ଆସିବା ପାଇଁ।
ଫ୍ରେଣ୍ଡସ୍, ଆମେ ପାରାଦୀପ ଆଜି ବୁଲିଗଲୁ, ସବୁ ପାରାଦୀପର ସବୁ ଜାଗା ବୁଲିଗଲୁ। ସବୁ ଦେଖେଇଲୁ ବି ଆପଣଙ୍କୁ ଏ ଜାଗାଟା କେତେ କ'ଣ ଲାଗିଲା।
ଆମେ ତ ବହୁତ ଏନ୍ଜୟ କରୁଛୁ।
ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ସପୋର୍ଟ କଲେ ଆମେ ଚାହିଁବୁ ଆଗକୁ ଟିକେ ଭିଡ଼ିଓ କରିବାକୁ। ମୋ ବ୍ଲଗ୍ ଚ୍ୟାନେଲ୍ ବି ଅଛି, ଦିଲ୍ଲୀପ ଜାଣିଥିବେ, ଦିଲ୍ଲୀପ ବ୍ଲଗ୍ ଚ୍ୟାନେଲ୍। ଠିକ୍ ଅଛି, ଆଉ କ'ଣ କହିବେ?
ମୋ କହିବା କଥା କି ଆମେ ଆଜି ବହୁତ ଏନ୍ଜୟ କଲେ ନା ନାହିଁ ମୋ ବର୍ଥଡେରେ? ତ ଲୋକମାନେ ଏନ୍ଜୟ କରିଛନ୍ତି କି ନାହିଁ ସେଇଟା ଦେଖିବା, ଯିବା। ଚାଲନ୍ତୁ ଷ୍ଟାଡ଼ିୟମ୍ ଟିକେ ବୁଲିବା। ଆମେ ଚାହୁଁଛୁ କି ଷ୍ଟାଡ଼ିୟମ୍ ଟିକେ ବୁଲିବା ପାଇଁ। ତ ଷ୍ଟାଡ଼ିୟମ୍ ବୁଲିବା, କ'ଣ ଟିକେ ଖାଇବା, ତାପରେ ଦେଖିବା ଯିବା ଘରକୁ ଯିବା କି କ'ଣ କରିବା। ତ ଚାଲନ୍ତୁ ଷ୍ଟାଡ଼ିୟମ୍ ଯିବା ଫାଷ୍ଟ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଷ୍ଟାଡ଼ିୟମରେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଷ୍ଟାଡ଼ିୟମ୍ ଭିତରକୁ ଯିବା, ଦେଖିବା ବୁଲିକି କ'ଣ ଅଛି ଷ୍ଟାଡ଼ିୟମ୍ ଭିତରେ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଷ୍ଟାଡ଼ିୟମରେ ପହଞ୍ଚି ଯାଇଛୁ। ତ ଦିନ ଥିଲା ଏଇ ଜାଗାରେ, ମୁଁ ଏଇ ଜାଗାର ଷ୍ଟୁଡେଣ୍ଟ। ମୁଁ ଏଇ ଜାଗାର ଗଛ ଲତା, ଏ ଛୋଟ ଛୋଟ ଘାସମାନଙ୍କ ସହିତ ବି ମୋ ସମ୍ପର୍କ ଅଛି। ମୁଁ ବହୁତ ଦିନ ଆଗରୁ ଖେଳୁଥିଲି, ଏବେ ଟିକେ ଖେଳୁଛି କିନ୍ତୁ ଛାଡ଼ି ଦେଇଛି, କାରଣ ଗୋଡ଼ ଟିକେ ଅସୁବିଧା ହେଲା, ଖେଳି ପାରିଲିନି ଗୋଡ଼ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପହଞ୍ଚି ସାରିଛୁ। ତ ବର୍ଥଡ଼େ ପାର୍ଟି ତ ଦେବାକୁ ପଡ଼ିବ। ଏବେ ଆମେ ବସିଯାଇଛୁ ଆମର ରୟାଲ ବିରିୟାନୀ। ତ ଏଇଠି ଏବେ ଚନ୍ଦନ ମୁଁ। ତ ଚାଲନ୍ତୁ ଦେଖିବା। ଭାଇ ଅର୍ଡ଼ର ତ ଦେଇଦେଇଛୁ, ଭାଇ ବିରିୟାନୀ ଆଣି ସାରିଲା ପରେ। ସୋ ଫ୍ରେଣ୍ଡସ୍, ବିରିୟାନୀ ପଳେଇ ଆସିଛି ଏବେ। ତ ଦିଲ୍ଲୀପ ଭାଇ, ଚନ୍ଦନ ଭୋକିଲା ଅଛନ୍ତି, ଖାଇବାକୁ ଲାଗୁଛନ୍ତି। ତ ଚାଲନ୍ତୁ, ମୁଁ ବି ଟେଷ୍ଟ କରୁଛି ବିରିୟାନୀ ଟେଷ୍ଟଟା କେମିତି ହେଇଛି।
ଭଲ ହେଇଛି, ଖାଇଲା ହେଇଛି।
ଭଲ ହେଇଛି। ତ ଆଜି ଥିଲା ମୋର ବର୍ଥଡ଼େ। ବର୍ଥଡ଼େ ପାର୍ଟି ମୋତେ ଯେମିତି ହଉ ଦେବାକୁ ପଡ଼ିଲା, ନହେଲେ ବାଟରେ ମୋତେ ମାରିବେ ବୋଲି ଧମକେଇଲେ।
ଦେବାକୁ ପଡ଼ିବ। ସବୁ କମ୍ ହେଲାଣି।
ସୋ ଗାଇଜ୍, ବର୍ଥଡେ ତ ଏବେ ହେଇଯାଇଛି। ବର୍ଥଡେ କେକ୍ ଫେକ୍ ବି ଆସିଯାଇଛି। ମୋ ପିଣ୍ଟୁ ଏଇଠି, କୃଷ୍ଣା ଆଉ ସମସ୍ତେ ଏଇଠି ଅଛନ୍ତି। ଏପଟେ ଅବନୀ ଭାଇ, ବଡ଼ ଫଡ଼ ସମସ୍ତେ ଆସିଯାଇଛନ୍ତି। ଖାଲି କେକ୍ କାଟିବାଟା ବାକି ଅଛି। ତ ଚାଲନ୍ତୁ, କେକ୍ଟା କାଟିଦେବା।
ଭାଇ, ଗିଫ୍ଟ କିଛି ଆଣିନି। Happy birthday to you. Happy birthday to you, Vivek. Happy birthday to you. Happy birthday to you. Happy birthday to you, Vivek. Happy birthday to you. ए भाई का बर्थडे, भाई का। କେକ୍ ଉପରେ ସ୍ନୋ ସ୍ପ୍ରେ ମାରିଦେଲ। କେକ୍ ନଷ୍ଟ କରନା, କିଛି ବୋଳା ବୋଳି କରନା, ହେଲା ବିବେକ? ଭାଇ का बर्थडे, ए भाई का बर्थडे। ନଷ୍ଟ କରନା।
ସୋ ଫ୍ରେଣ୍ଡସ୍, ବର୍ଥଡେ ପାଇଁ ଏଠି ସ୍ପେଶାଲ ଖାଇବା ଭାଉଜ ବନେଇଛନ୍ତି। ଏଠି ପୁରୀ ଅଛି, ସିମେଇ ଅଛି, ଆଉ ଚିଲି ପନିର ଅଛି, ଆଉ ଛଙ୍କା ତରକାରୀ ଅଛି, ଏଠି ରସଗୋଲା ଆଉ କେକ୍। ଚାଲନ୍ତୁ, ବର୍ଥଡେ ଖାଇବାଟାକୁ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ଏବେ ଟେଷ୍ଟ କରିବା କେମିତି ହେଇଛି। ଛଙ୍କାଟା ମସ୍ତ ହେଇଛି। ତମେ ଖାଇବୁ?
ତୁ ଶାଢ଼ୀଟା କରୁନୁ, ଶାଢ଼ୀଟା କରେ।